ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚିକେନ୍ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ନେଇଯାଇଛି ଚିକେନ୍ 250 ଗ୍ରାମ। ହଳଦୀ ପକାଇ ନେଇଛି, ଟିକେ ସୋରିଷ ତେଲ ଦେଇନେବି। ଆକୁ ଆମେ ଗୋଳାଇ ନେବା। ମସଲା ପାଇଁ ମୁଁ ରସୁଣ ନେଇଯାଇଛି ଗୋଟେ ବଡ଼ ସାଇଜ୍ର, ପିଆଜ ନେଇଯାଇଛି ଦୁଇଟି ବଡ଼ ସାଇଜ୍ର, ତେଜପତ୍ର, ଅଦା, ଗୁଜୁରାତି, ଡାଲଚିନି, ଟମାଟୋ ଦୁଇଟି ନେଇଯାଇଛି। ମୁଁ ମସଲା ପାଇଁ ବ୍ୟବହାର କରିବି। ବର୍ତ୍ତମାନ ମୁଁ କରିଦେବା ପାଇଁ ଯିବି ଚିକେନଟି କିପରି ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ କଡ଼େଇ ବସାଇ ତେଲ ଗରମ କରିନେଉଛି। ସୋରିଷ ତେଲ ଦେଇନେବା। ବର୍ତ୍ତମାନ ମୁଁ ଚିକେନ୍ ତରକାରି କରିବା ପାଇଁ ଯାଉଛି। ବର୍ତ୍ତମାନ ତେଲଟି ତାତି ଆସିଲାଣି। ଆମେ ଗୋଟେ ଲଙ୍କା, ଶୁଖିଲା ଲଙ୍କା ଗୋଟେ ମୁଁ ପକାଇ ନେଲି, କିଛି ଫୁଟଣ ପକାଇ ନେବି, ଦୁଇଟି ତେଜପତ୍ର ପକାଇ ନେଲି। ମସଲା ଗୁଡ଼ିକ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ବର୍ତ୍ତମାନ ଆମେ ଏହାକୁ ଭଲସେ କଷି ନେବା। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ଲଙ୍କା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା, ବର୍ତ୍ତମାନ ଆମେ ଏହାକୁ ଭଲସେ ଗୋଳାଇ ନେବା। ମୁଁ ମସଲା ବାଟିଲା ବେଳେ ଜିରା ବାଟି ନେଇଥିଲି। ଆମେ ମସଲାଟିକୁ ଯେତେ କଷିବା ସେତେ ଟେଷ୍ଟ ଆସିବ। ତେଣୁକରି ଅଳ୍ପ ଅଳ୍ପ ପାଣି ଦେଇ ଆମେ ମସଲାକୁ କଷି ନେବା। ବର୍ତ୍ତମାନ ମୁଁ ଦୁଇଟି ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ମୁଁ ତାକୁ ପକାଇ ନେଲି। ବର୍ତ୍ତମାନ ମୁଁ ଟମାଟୋଟି ମଧ୍ୟ ଭଲସେ କଷି ନେଇଛି। ଟମାଟୋର ସ୍ମେଲ୍ ପଳାଇଲାଣି ମଧ୍ୟ। ଦେଖନ୍ତୁ, ତେଲଟି ଛାଡ଼ି ଛାଡ଼ି ଆସୁଛି ମସଲାରୁ, ତାମାନେ ମସଲା ଗୁଡ଼ିକ କଷି ହୋଇ ଆସିଲାଣି। ବର୍ତ୍ତମାନ ଆମେ ଚିକେନ୍ ଗୁଡ଼ିକ ଦେଇନେବା। ଚିକେନ୍ ଦେଇ ଆମେ ଭଲସେ ଗୋଳାଇ ନେବା ପୁରା। ମୁଁ ଆଳୁ ଗୁଡ଼ିକ ଭାଜି ନେଇଥିଲି ତେଲରେ, ଆଳୁ ଗୁଡ଼ିକ ମୁଁ ଦେଇନେଲି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଭଲସେ କଷି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନଟି ଭଲସେ କଷି ହୋଇ ଆସିଲାଣି। ମୁଁ ବର୍ତ୍ତମାନ ଗରମ ପାଣି ଗରମ କରିନେଇଥିଲି, ମୁଁ ଗରମ ପାଣି ଦେଇନେବି ଏଥିରେ। ଗରମ ପାଣି ଦେଇ ଆମେ ଏହାକୁ ଫୁଟାଇ ନେବା। ଚିକେନଟି ସିଝିବା ପର୍ଯ୍ୟନ୍ତ ଫୁଟାଇ ନେବା। ବର୍ତ୍ତମାନ ଆମର ଚିକେନ୍ ତରକାରୀଟି ହେଇସାରିଲାଣି। ମୁଁ ତା ଦେହରେ ଗରମ ମସଲା ଆଡ଼୍ କରୁଛି। ଗରମ ମସଲା ଆଡ଼୍ କରିସାରିଲା ପରେ ତାପରେ ଆମେ ଗ୍ୟାସଟି ବନ୍ଦ କରିନେବା। ଗରମ ମସଲା ପକାଇକି ଅଧିକ ସମୟ ଫୁଟାଇବା ନାହିଁ, ତା ସ୍ମେଲଟି ପଳାଇଥାଏ।
ତାପରେ ଆମେ ଧନିଆ ପତ୍ର ଟିକେ ପକାଇ ନେବା ଏମିତି। ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନ୍ ତରକାରି ବର୍ତ୍ତମାନ ରେଡ଼ି ହୋଇଯାଇଛି। ତାକୁ କଷା ମଧ୍ୟ କହିପାରିବେ। ମୁଁ ବେଶୀ ପାଣି ରଖିନାହିଁ। ଆପଣମାନଙ୍କୁ ଯଦି ଏ ଚିକେନ୍ ତରକାରି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆମ ଭିଡ଼ିଓଟିକୁ ଯେଉଁମାନେ ନୂଆ କରି ଦେଖୁଥିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ମୂଳଠୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।